ବିନତା ତନୟଙ୍କ ମାଧ୍ୟମରେ ସେ ଆପଣମାନଙ୍କ ପାଇଁ ଅଧିବକ୍ତା ସାଜନ୍ତି। ତେଣୁ ଜଣେ ଭାଇ ଯେତେବେଳେ ସେବାରେ ନିୟୋଜିତ ଅଛନ୍ତି, ଆଉ ଜଣେ ଭାଇ ଅର୍କକ୍ଷେତ୍ରରେ ଏକାକୀ ରହିଥାନ୍ତେ ବା କେମିତି? କହିଲେ ପ୍ରଭୁ ସେ ଭିତରେ ସେବା କରୁଛନ୍ତି, ମୁଁ ବାହାରେ ସେବା କରିବି। ଅରୁଣ ସ୍ତମ୍ଭର ଯଦି ଉପରି ଭାଗକୁ ଆପଣ କେବେ ଦେଖିଥିବେ କ୍ୟାମେରା ମାଧ୍ୟମରେ, କାରଣ ସ୍ୱଚକ୍ଷୁରେ ଦେଖିବା ଟିକେ କଷ୍ଟ ହେଇଯାଏ, ଏତେ ଉଚ୍ଚତମ ଯେହେତୁ। ସେଠି ଅରୁଣ ମଧ୍ୟ ଅଛନ୍ତି କୃତାଞ୍ଜଳି ପୁଟରେ ସେବା କରିବା ପାଇଁ। ତେଣୁ ଆଜି ସୂର୍ଯ୍ୟ ଚନ୍ଦ୍ର ନେତ୍ର ବହନ କରିଥିବା, କୋଟି ସୂର୍ଯ୍ୟର ତେଜକୁ ଧାରଣ କରିଥିବା ବଡ଼ବାଡ଼ର ଖାଉନ୍ଦ ଶ୍ରୀ ବଳଭଦ୍ର ମହାରାଜ ଆଜି ଅରୁଣ ଖମ୍ବ ପର୍ଯ୍ୟନ୍ତ, ଅରୁଣ ସ୍ତମ୍ଭ ପର୍ଯ୍ୟନ୍ତ ଅତିକ୍ରମ ହେଉଛନ୍ତି। ଅତି ସହଳ ସହଳ, ବିନା ବିଳମ୍ବ ନକରି, ବିନା ନଟ ନଭିଆଇ, ବିନା ନାଟ ନକରି, ଆଜି ଲୀଳା ରଚନା ନକରି ମହାପ୍ରଭୁ ଆଜି ଅଭିମୁଖେ ଯାଉଛନ୍ତି। କାରଣ ଯିବାକୁ ପଡ଼ିବ, କାରଣ ତ୍ରିକାଳଦର୍ଶୀ ସମଗ୍ର ମହାପ୍ରଭୁ ଦକ୍ଷିଣୀ ମୋଡ଼ ନେଉଥିଲେ। ଆପଣମାନେ ଦେଖିପାରୁଥିବେ ଏ ଦକ୍ଷିଣୀ ମୋଡ଼ ଯେମିତି ମାଙ୍କ ପଟକୁ ଆଉ ଟିକେ ଚାହିଁଦେବାର ଅପୂର୍ବ ଭାବ। ମା, ଆଉ ଏ ବର୍ଷ ଆପଣଙ୍କୁ ଯାଇପାରିବି ନାହିଁ, ପୁଣି ଥରେ ଆର ବର୍ଷ ଯିବାକୁ ପଡ଼ିବ। କାଳେ ତମେ ଦୂରରୁ ଅନେଇଥିବ ମୋତେ ଯେ ପୁଅ ମୋର ଘରକୁ ଗଲା କି ନଗଲା, ଘରେ ପହଞ୍ଚିଲା କି ନ ପହଞ୍ଚିଲା। ଘରେ ନ ପହଞ୍ଚିବା ପର୍ଯ୍ୟନ୍ତ ମାଆର ମନ ଯେମିତି ଛଟପଟ ହେଉଥାଏ, ଘରର ଦ୍ୱାରକୁ ଅନେକ ବାଟ ଅତିକ୍ରମ କରିଗଲା ପରେ ମନ ଯେମିତି ହୁଏ ଘରକୁ ଆଉ ଟିକେ ପଛକୁ ବୁଲେଇକି ଚାହିଁଦେବା ପାଇଁ, ଯେମିତି ଏ ଭାବକୁ ଅଙ୍ଗୀକାର କରୁଥିଲେ, ଏ ଭାବକୁ ସ୍ୱୀକାର କରୁଥିଲେ ବଳଭଦ୍ର ମହାରାଜ। ଟିକେ ଦକ୍ଷିଣୀ ମୋଡ଼ ନେଇଯାଇ, ମା ତମେ ଦେଖୁଛ କି ମୁଁ ପହଞ୍ଚିଲିଣି, ପହଞ୍ଚିଲିଣି, ମନ ଦୁଃଖ କରିବ ନାହିଁ, ଆର ବର୍ଷକୁ ଯିବି ନିଶ୍ଚୟ, କଥା ଦେଇଛି। ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ଏ କଥାକୁ ଉତ୍କଳୀୟ ପରମ୍ପରାରେ ନିକଟରୁ ବୁଝିଛି ମା। ଓଡ଼ିଆ ଅସ୍ମିତାର କଥାକୁ ନେଇ ଏବେ ଯେତେବେଳେ ସମଗ୍ର ଭାରତ ଓଡ଼ିଶାରେ ଚହଳ, ଏ ଅସ୍ମିତାର ଅସଲି ପ୍ରାଣକେନ୍ଦ୍ର ହେଉଛି, ଏ ଅସ୍ମିତାର ଅସଲି ସଂଜ୍ଞା ହେଉଛି ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର। ତେଣୁ ଆପଣଙ୍କୁ କେମିତି ଛାଡ଼ି ଯାଇପାରିବି ମା, ମର୍ମେ ମର୍ମେ ବୁଝିଛି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆପଣ ଦେଖିପାରୁଥିବେ ସୁନ୍ଦର ଟାହିଆର ଅଗ୍ରଭାଗକୁ, ଚୂଡ଼ା ଭାଗକୁ, ଶିଖର ଭାଗକୁ ସନ୍ଦର୍ଶିତ କରୁଛନ୍ତି ଏବଂ ଶ୍ରୀମନ୍ଦିରର ଶିଖର ସହିତ ଟାହିଆର ଶିଖର ସମାନ୍ତରାଳ ଭାବରେ ଦୃଶ୍ୟମାନ ହେଉଛନ୍ତି। ଆପଣଙ୍କ ପାଇଁ ଏ ଦୁବ ଯାହା ଅନେକଙ୍କ ପାଦ ତଳେ ଚାପି ହେଇଯାଏ, ଯାହା ଅତ୍ୟନ୍ତ ନ୍ୟୁନ, ଯାହା ଅତ୍ୟନ୍ତ କ୍ଷୁଦ୍ର, ତାକୁ ଆଜି ସର୍ବାଗ୍ରେ ଧାରଣ କରି ଉଚ୍ଚ ନୀଚର ସମତାର ଯେଉଁ ମହାସମତାର ଭାବକୁ ପରିପ୍ରକାଶ କରାଯାଇଛି। ଅୟଂ ନିଜ ପରୋବେତି ଗଣନା ଲଘୁଚେତସାಂ ଉଦାର ଚରିତାନାಂ ତୁ ବସୁଧୈବ କୁଟୁମ୍ବକମ୍। ତେଣୁ ଆଜି ଏ ଉଦାର ଚରିତର ଭାବରେ ଯେତେବେଳେ ଶ୍ରୀକ୍ଷେତ୍ରର ଭାବ, ଶ୍ରୀକ୍ଷେତ୍ରର ସଂସ୍କୃତି, ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଆଜି ସମସ୍ତେ ସମାନ, ଏ ମହାସମତାର ଭାବକୁ ସମଗ୍ର ବିଶ୍ୱକୁ ଏ ମହାବାର୍ତ୍ତାକୁ ପ୍ରେରଣ କରିବା ପାଇଁ ଦୁବକୁ ସର୍ବାଗ୍ରେ ଧାରଣ କରିଛନ୍ତି ବଡ଼ବାଡ଼ର ଖାଉନ୍ଦ। ତେଣୁ ଆଜି କୁହାଯାଏ ଯେ ତୃଣମାନଙ୍କ ମଧ୍ୟରେ କ୍ଷୁଦ୍ରାତି କ୍ଷୁଦ୍ର ହେଉଛନ୍ତି ଦୁବ। ତେଣୁ ଦୁବକୁ ଦାରୁ ଆଉ ଦାରୁକୁ ଦୁବ, ଅର୍ଥାତ୍ ଦୁବକୁ ଦ୍ରୁମ ଆଉ ଦ୍ରୁମକୁ ଦୁବ, ଏ କଥାକୁ କରିବା ବାଲା ହେଉଛନ୍ତି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ତେଣୁ ଆମେ କହି ରଖୁ, ତେଣୁ ଆଜି ଏ ଟାହିଆର ଗତି ସହିତ ମହାପ୍ରଭୁ ଏବେ ଶ୍ରୀମନ୍ଦିରର ସିଂହଦ୍ୱାର ନିକଟରେ ନିକଟବର୍ତ୍ତୀ ହେଲେଣି। ଆପଣ ଦେଖିପାରୁଥିବେ ଅତ୍ୟନ୍ତ ସହଳ ସହଳ, ଅତ୍ୟନ୍ତ ଜଲ୍ଦି ଭାବରେ ମହାପ୍ରଭୁ ପ୍ରବେଶ କରିବାର ଆଜି ଯେମିତି ମାନସିକତାରେ ଅଛନ୍ତି, କାରଣ ଜାଣିଛନ୍ତି ଆଉ କିଛି ସମୟ ପରେ ଯେଉଁ ଘଟଣା ଘଟିବ ସେ ବଡ଼ ଘରର ବଡ଼ ଗୁମର କଥା, ତାହା ଦାଣ୍ଡରେ ପରି ହାଟରେ ଗଡ଼ଗଡ଼େଇବ, ସେ ସମାଧାନ ହେଇପାରିବ ନାହିଁ। ମୋତେ ବଡ଼ ଭାବରେ ପ୍ରବେଶ କରିବାକୁ ପଡ଼ିବ, ହସ୍ତକ୍ଷେପ କରିବାକୁ ପଡ଼ିବ ସେ ଘଟଣାରେ, ନହେଲେ ଆମଠାରୁ ଏ ଜଗତବାସୀ ଶିଖିବ କ'ଣ? ତେଣୁ ଶିଖିବ କ'ଣ ଏ ଭାବକୁ ଆଜି ସୁସ୍ପଷ୍ଟ କରିବା ପାଇଁ ଯେମିତି ବଡ଼ବାଡ଼ର ଖାଉନ୍ଦ ଆଜି ଆମମାନଙ୍କ ଗହଣରେ ଶ୍ରୀମନ୍ଦିରରେ ସିଂହଦ୍ୱାରରେ ପ୍ରବେଶ କରିବା ହେଲାଣି। ଆମେ କହି ରଖୁ ଏ ସିଂହଦ୍ୱାର ହେଉଛି ପରବର୍ତ୍ତୀ ସିଂହଦ୍ୱାର, ଅସଲି ସିଂହଦ୍ୱାର, ଯାହା ଆନନ୍ଦ ବଜାରର ଦ୍ୱାର ଭାବରେ ଉନ୍ମୁକ୍ତ ରହିଛନ୍ତି। ଆପଣ ଦେଖିବେ ସେଇଠି ଦୁଇଟି ସିଂହ ଅଛନ୍ତି, କାରଣ ଏ ବେଢ଼ା ହେଉଛି ବାହାର ବେଢ଼ା। ପ୍ରଥମେ ବାହାର ବେଢ଼ା ନିର୍ମାଣ କରାଯାଇ ନଥିଲା। ଭିତର ପ୍ରାଚୀରକୁ କୂର୍ମ ପ୍ରାଚୀର ବୋଲି କୁହାଯାଏ। ଏହା ହିଁ ଜଗନ୍ନାଥ ମନ୍ଦିରର ପ୍ରଥମ ଅସଲି ପ୍ରାଚୀର, ସୁରକ୍ଷା ପ୍ରାଚୀର ଥିଲେ। ପରବର୍ତ୍ତୀ ଅବସ୍ଥାରେ ମେଘନାଦ ପ୍ରାଚୀରକୁ ନିର୍ମାଣ କରାଗଲା। ତେଣୁ ରାଜାମାନଙ୍କର ଯୁଗ ଯୁଗ ଧରି, କାଳ କାଳ ଧରି ଗଜପତିମାନଙ୍କର ଯେଉଁ ସମର୍ପଣ ଭାବ ରହିଛି, ଗଜପତିମାନଙ୍କର ମହାପ୍ରଭୁଙ୍କ ପ୍ରତି ନିଜକୁ ଉତ୍ସର୍ଗ କରିବାର ଯେଉଁ ଭାବ ରହିଛି, ରାଜକୋଷ ମହାପ୍ରଭୁ ଜଗନ୍ନାଥଙ୍କର, ତେଣୁ ତାଙ୍କ ପାଇଁ ଖର୍ଚ୍ଚ କରାଯିବ, ଏଇ ଯେଉଁ ସ୍ୱୀକାରୋକ୍ତି ରହିଛି ତାହା ହିଁ ପରବର୍ତ୍ତୀ ପର୍ଯ୍ୟାୟରେ ବାହାର ଭେଡ଼ାକୁ ନିର୍ମାଣ କରାଯାଇଛି। ତେଣୁ ଅସଲି ସିଂହଦ୍ୱାର ହେଉଛନ୍ତି।
ଆନନ୍ଦ ବଜାର ସହିତ ସଂଲଗ୍ନ ହେଇଥିବା ଦ୍ୱାରା ଯେଉଁ ଆନନ୍ଦ ବଜାର ଗୁମୁଟ ଦେଲା ପରେ ମହାପ୍ରଭୁ ଦକ୍ଷିଣୀ ମୋଡ଼ ହେଇ ଯେଉଁ ପଟକୁ ଆସନ୍ତି, ସେଠି ମଧ୍ୟ ଦୁଇଟି ସିଂହ ଆପଣମାନେ ପରିଲକ୍ଷିତ କରିଥିବେ ଯେତେବେଳେ ଆପଣମାନେ ମନ୍ଦିରକୁ ଦର୍ଶନ କରିଥିବେ। ଆଜି ଯେତେବେଳେ ମହାପ୍ରଭୁମାନେ ଯିବେ, ଆଜି ଆଉ ଦୁଇଟି ବନ୍ଦାପନା ହେବ। ଏଠି ବୈଠା ଆଳତି ହେଲେ ବା ସନ୍ଧ୍ୟା ଆଳତି, ବଳିତା ଆଳତି ହେଲେ, କର୍ପୂର ଆଳତି ହେଲେ, ଘଷା ବିଡ଼ିଆ ଲାଗି ହେଲେ ଏବଂ ତାପରେ ଯେତେବେଳେ ଯିବେ ବାହାର ବେଢ଼ାରେ ଗୋଟେ ଏବଂ ମନ୍ଦିର ଜଗମୋହନ ଭିତରେ ଗୋଟେ। ଭିତର ବେଢ଼ାରେ କ'ଣ ହେବେ ନା ଶୁକସାରୀ ଦେଉଳ ପାଖରେ ଏକ ଦକ୍ଷିଣୀ ବନ୍ଦାପନା ହେବ। ଏ ଦକ୍ଷିଣୀ ବନ୍ଦାପନା କ'ଣ ନା ଦକ୍ଷିଣ ଦିଗରେ ଶ୍ରୀଲଙ୍କା ରହିଛନ୍ତି, ଯାହାକୁ ଏବେ ଆପଣ ଭୌଗୋଳିକ ଅବସ୍ଥିତିରେ ଦର୍ଶନ କରିପାରୁଛନ୍ତି ବା ଲକ୍ଷ୍ୟ କରିପାରୁଛନ୍ତି। ତାହା ଲଙ୍କା ରାଜ୍ୟ, ଯେଉଁଠି ଲଙ୍କେଶକୁ ନିପାତ କରି ବିଭୀଷଣକୁ ରାଜା ଅଭିଷେକ କରେଇଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ। ସେ କୃତାଞ୍ଜଳି ପୁଟରେ ପ୍ରାର୍ଥନା କରିଥିଲେ ଯେ ମହାପ୍ରଭୁ, ଆପଣଙ୍କୁ ପ୍ରତିନିତ୍ୟ ଦର୍ଶନ କରିବାର କୃପା ଆଶୀର୍ବାଦ ଆପଣ ମୋତେ ପ୍ରଦାନ କରନ୍ତୁ। ନା ପ୍ରତିନିତ୍ୟ ତମେ, ମୁଁ ଯେତେବେଳେ କଳିଯୁଗରେ ଦାରୁ ବ୍ରହ୍ମ ରୂପରେ ପ୍ରପୂଜିତ ହେବି, ସେତେବେଳେ ତମେ ଶ୍ରୀକ୍ଷେତ୍ର ଯିବ, ଶ୍ରୀମନ୍ଦିରରେ ମୋତେ ବନ୍ଦାପନା କରିବ। ତେଣୁ ଏ ଦକ୍ଷିଣୀ ବନ୍ଦାପନା ଜନଶ୍ରୁତିର ହିସାବରେ ଆଜି ବି ଆପଣ ଦେଖିପାରିବେ, ଶ୍ରୀକ୍ଷେତ୍ରର ଜଣେ ସେବକଙ୍କର ଗୃହରେ ସେ ବିଭୀଷଣଙ୍କର କଙ୍କଣ ପୂଜା ପାଉଛନ୍ତି, ନିରାଜିତ ହେଉଛନ୍ତି, ଯେହେତୁ ସେ ଗୋଡ଼େଇ ଗୋଡ଼େଇ ତାଙ୍କୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଯାଇଥିଲେ। ଏ ସ୍ୱର୍ଗଦ୍ୱାରକୁ ସ୍ୱର୍ଗଦ୍ୱାର କହିବା ପଛରେ ଯେଉଁଠି ସକଳ ପ୍ରାଣୀର ଇଚ୍ଛା ଏ ଜୀବନର ଶେଷ ସ୍ୱର୍ଗଦ୍ୱାରରେ ବିତି ଯାଆନ୍ତା କି, ସ୍ୱର୍ଗଦ୍ୱାରର ଚିତା ମୋ ଜୀବନର ଶେଷ ବିଛଣା ପାଲଟି ଯାଆନ୍ତା କି, ଯେଉଁ କ୍ଷେତ୍ରରେ ମୃତ୍ୟୁବରଣ କଲେ ଯମଦଣ୍ଡ ଲାଗିବ ନାହିଁ ବୋଲି ଉଦାତ୍ତ କଣ୍ଠରେ ବହୁ ଶାସ୍ତ୍ର ବାରମ୍ବାର ଉଦ୍ଘୋଷଣା କରିଛନ୍ତି। ତେଣୁ ଯେଉଁଠି ଯମକୁ ଶିଳା କରି ରଖି ଦିଆଯାଇଛି ଯେ ତମର ପ୍ରକୋପ ଏ କ୍ଷେତ୍ରରେ କାହା ପାଇଁ ପ୍ରଯୁଜ୍ୟ ନୁହେଁ। ତେଣୁ ସେ ସ୍ୱର୍ଗଦ୍ୱାର କେମିତି ହେଲା ନା ସେଇଠୁ ସେ ସ୍ୱର୍ଗକୁ ଯାଇଥିଲେ ବୋଲି ଇନ୍ଦ୍ର କେହି କେହି କହନ୍ତି। ଆଜି ଯେଉଁ ମେଘ ମୂଷଳ ଧାରାରେ ବର୍ଷୁଛି ଶ୍ରୀକ୍ଷେତ୍ରରେ, କୁହାଯାଏ ତିନି ପ୍ରକାର ଗୁଣ୍ଡିଚା, ଗୋଟେ କାଦୁଆ ଗୁଣ୍ଡିଚା, ଗୋଟେ ଧୂଳିଆ ଗୁଣ୍ଡିଚା, ଗୋଟେ ଶୁଖିଲା ଗୁଣ୍ଡିଚା। ତେଣୁ ଏ ବର୍ଷ କାଦୁଆ ଗୁଣ୍ଡିଚା, ଯଦିଓ ପିଚୁ ରାସ୍ତା ହେଇଗଲାଣି, ଆଉ କାଦୁଅକୁ ମିଳୁନାହାନ୍ତି। ସେତେବେଳେ ଯେହେତୁ ଏ ପିଚୁ ରାସ୍ତା ନଥିଲେ, ମାଟି ରାସ୍ତା ଥିଲେ, ବର୍ଷାର ସ୍ପର୍ଶରେ ତାହା କର୍ଦ୍ଦମାକ୍ତ ହେଇଯାଉଥିଲା, ତାହା କର୍ଦ୍ଦମାକ୍ତ ହେଇଯାଉଥିଲା। ତେଣୁ ତାକୁ କାଦୁଆ ଗୁଣ୍ଡିଚା କୁହାଯାଉଥିଲା। ଏ ବର୍ଷ ଯେମିତି ଶ୍ରୀ ଗୁଣ୍ଡିଚା ଦିନ ଠାରୁ ଆପଣ ଦେଖିପାରୁଥିବେ, ଏମିତି ଗୋଟେ ଦିନ ନାହିଁ ଯାହା ଇନ୍ଦ୍ରଦେବଙ୍କର ବୃଷ୍ଟିରେ ଏ ଧରା ସିକ୍ତ ହେଇନାହିଁ, ଏ କ୍ଷେତ୍ର ସିକ୍ତ ହେଇନାହିଁ। ତେଣୁ ଏ କାଦୁଆ ଗୁଣ୍ଡିଚା। ତେଣୁ ସେତେବେଳେ ଇନ୍ଦ୍ରଦେବ ଦିନେ ଆସିଥିଲେ, କେହି ଜଣେ ସୁଆରକୁ କହିଲେ, ଦେଖିବୁ ଜଣେ ବପୁଶ୍ରେଷ୍ଠ ମଣିଷ, ଜଣେ ଅଙ୍ଗ ସୌଷ୍ଠବରେ ରାଜରାଜେଶ୍ୱର ଭଳି ଦେଖାଯାଉଥିବ, ରାଜାଘର ଭଳି ଦେଖାଯାଉଥିବ, ଛଦ୍ମବେଶରେ ଆସିଥିବ। ଆଉ ଗୋଟେ ଲକ୍ଷଣ ଦେଖିବୁ, ସେ କାହା ହାତ ତଳେ ଗଳିକି ଯାଉନଥିବ, ଯଦି କେହି ହାତ ଟେକିଥିବ ସେ ସାଇଡ୍ ହେଇକି ଅଲଗା ବାଟ ଦେଇ ଆସୁଥିବ, ସେ କାହା ହାତ ତଳେ ମୁଣ୍ଡ ନୁଆଇଁ ଆସିବ ନାହିଁ, ଜାଣିବୁ ସେ ଇନ୍ଦ୍ରଦେବରାଜ ଇନ୍ଦ୍ର। ଏକଥା ପରୀକ୍ଷା କରିବା ପାଇଁ ସେଦିନ ଅପେକ୍ଷା କରିଥିଲେ ଜଣେ ସୁଆର। ଦେଖିଲେ ସେଭଳି ଜଣେ ଅଙ୍ଗ ସୌଷ୍ଠବ ବୀର୍ଯ୍ୟବାନ ଶୌର୍ଯ୍ୟବାନ ପୁରୁଷ, ଯାହା ସାଧାରଣ ମଣିଷ ଠାରୁ ଭିନ୍ନ ଦୃଶ୍ୟମାନ ହେଉଥିଲେ। ତେଣୁ ଦେଖିଲେ ସେ ପ୍ରଣାମ ଅର୍ପଣ କଲେ, ପ୍ରାର୍ଥନା କଲେ। ଫେରିଗଲା ପରେ ତାଙ୍କ ପଛେ ପଛେ ଗୋଡ଼େଇଲେ ଇନ୍ଦ୍ର, ଆଉ ଟିକେ ଦୌଡ଼ିଲେ, ସେ ଆଉ ଟିକେ ଗୋଡ଼େଇଲେ ସୁଆର। ହଠାତ୍ ଏଇ ସ୍ୱର୍ଗଦ୍ୱାର ନିକଟରେ ଆଗକୁ ଯାଇ ଅଟକେଇ ଦେଲେ ରାସ୍ତା, କୁହ ତମେ କିଏ? କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଘଟଣା ଘଟିଥିଲା ବୋଲି ଆଉ କେହି କେହି ଜନଶ୍ରୁତି କୁହନ୍ତି ଯେ ଇନ୍ଦ୍ର କାଳେ ମହାପ୍ରସାଦ କୃପା କୈବଲ୍ୟକୁ ପ୍ରାପ୍ତ କରିବା ପାଇଁ ଆନନ୍ଦ ବଜାରରେ ଯେତେବେଳେ ହାତ ପତେଇ ମହାପ୍ରସାଦ ସେବନ କରିଛନ୍ତି, କଉଡ଼ି ମାଗିଲା ବେଳକୁ ଇନ୍ଦ୍ର ଅସମର୍ଥ ହେଇଛନ୍ତି, କାରଣ ମର୍ତ୍ତ୍ୟର କଉଡ଼ି ସ୍ୱର୍ଗରେ କୋଉଠୁ ପ୍ରାପ୍ତ ହେବ? ତେଣୁ ସୁଆର କହିଲା, ଇଏ ଦେଉନାହିଁ ମୋତେ। ଏ ଚିତ୍କାର କଲା ପରେ ଆର ସୁଆର ଜଣେ ରହ ରହ, ମୁଁ ତା ପଛରେ ଦୌଡ଼ିକି ଯାଉଛି, କାରଣ ତାଙ୍କୁ ବୁଝିବାର, ତାଙ୍କୁ ଦେଖିବାର, ତାଙ୍କ ପରିଚୟ ଜାଣିବାର ଇଚ୍ଛା ତାଙ୍କ ଭିତରେ ଉତ୍କଣ୍ଠା ସହିତ ଥିଲା। ତେଣୁ ଏ କଥା ଜାଣିଲା ପରେ ଦୌଡ଼ି ଦୌଡ଼ି ଏଇ ସ୍ୱର୍ଗଦ୍ୱାର ନିକଟରେ ଆଗରେ ଯାଇକି ଦୁଇ ହାତ ପ୍ରଲମ୍ବିତ କରିବା।